ସତ୍ୟ ଯୁଗରେ ତ ଋଷି ଅବତାର ହେଇଥିଲା, ଋଷି ଅବତାର। ଦ୍ୱାପର ଯୁଗରେ ତମେ କେନ୍ ଅବତାର ହେଇଥିଲ ଟିକେ କହିବ। ଆଜ୍ଞା ରାଧାକୁ ପଚରାଉଛେଁ ମୁଇଁ ଯେ ରାଧା କୃଷ୍ଣକେ ବିହା ହେଇଥିଲେ କି ନାହିଁ ବୋଲି ପ୍ରଶ୍ନ ରାଧା।
ଆଜ୍ଞା ମଧ୍ୟ ସୁନ୍ଦର କଥା ସବୁବେଳେ ପଚରି ଯାଇଛ ଯେ ରାଧା ଚନ୍ଦ୍ରସେନାଙ୍କୁ ବିବାହ ହେଇଥିଲେ କି ରାଧା ତମେ କୃଷ୍ଣଙ୍କୁ ବିବାହ ହେଇଥିଲେ କି ଜଗତରେ ଆହାର କାହାଙ୍କୁ ମଧ୍ୟ ଭଲ ପାଇଥିଲେ, ସେ ଆଜ୍ଞା ସେଇ କଥା ମଧ୍ୟ କହିଯାଇଛନ୍। ରାଧା ମଧ୍ୟ ଯାହା ମଧ୍ୟ ସେ ଭୟଙ୍କର କଥା ଜାଣମା ଆଜି ସଭା ମଣ୍ଡଳୀରେ କହମା।
ଠିକ ଅଛି, ଯାହା ବି ଆସୁ ସେ ଆଜ୍ଞା ତ ପଚରଉଛନ୍।
ହଁ।
ଯେନ୍ଟା ଯେନ୍ ଟିକେ ରଚ ବି କହେମା। ଆଗ ଦ୍ୱାପର ଯୁଗର ମୋ ଜନ୍ମ ଶୁଣ, ଇ ଗୌଡ଼ ଘରରେ ମୁଇଁ ହେଲି ଜନ୍ମ। ବଜ୍ରସେନ ପିତା ଅଟଇ ମୋର।
ଆଚ୍ଛା ଆଚ୍ଛା।
ମାତା ଏ ଜଟିଲା, ମୋର ଭଉଣୀ କୁଟିଲା। ଇ ଚନ୍ଦ୍ରସେନା ନାମ ହେଲା ମୋର ଛଇଲା। ତୁଇ କେତେ ପଚାରୁଛୁ ଭଲା। ଆଗ ଏଇ କଲି ଯୁଗ ଜନ୍ମ ଦେଉଛି କହି, କାଳିଦାସ ରୂପେ ମୁଇଁ ଜନ୍ମ ହୋଇ। ପିତା ମୋର ପିଙ୍ଗଳା, ମାତା ମୋର ଅମ୍ବିକା, ମୋର ଭଉଣୀ ନାମ ଚର୍ଚ୍ଚିକାରେ ଛଇଲା ଅଟେଇ ପଥର ଶିଲା।
ଆଗ ହଁ।
ଗୁଟେ କଥା ଶୁଣ। ସେ ଆଜ୍ଞା ପଚରେଇଛନ୍ ଯେ ରାଧା କୃଷ୍ଣକେ ବିହା ହେଇଛନ୍ କି ରାଧା ଚନ୍ଦ୍ରସେନାକେ ବିହା ହେଇଛନ୍। ଚନ୍ଦ୍ରସେନା ରାଧାକେ କାଁ ବୋଲସି ଜାଣିଛୁ?
କାଁ ବୋଲସନ୍?
ତମେ ହଉଛ ମୋର ମା।
ଆଚ୍ଛା।
ହଁ ହଁ।
ଆଚ୍ଛା, ତମେ କେନ୍ତା କରି ମା ବୋଇଲ?
ରାଧାର ଉପାଧି ନାମ କାଣା ଜାଣିଛୁ?
ମୋର ଉପାଧି ନାମ ହଉଛେ ଚନ୍ଦ୍ରମା।
ମୁଇଁ ତାଙ୍କର ସେନାପତି ହେବାର ଯୋଗୁ ଚନ୍ଦ୍ରମା ଆଉ ସେନାପତି ଯୁଗ୍ମ କରିକି ମୋର ନାଁ ହେଲା ଚନ୍ଦ୍ରସେନା।
ହେଲେ
ମୋର ନାଁ ରିଏଲି ନା ପୁରାଣ କେ ଦେଖୁ ଯେ ଯଶୋଦାର ଭାଇ ନା ହଉଛେ ଅଭିମନ୍ୟୁ।
ହଁ, ଦିନେ ରାଧା ଅଭିମନ୍ୟୁକୁ ମଧ୍ୟ ତାଙ୍କର ସ୍ନେହ ମମତା ଦେଇଥିଲେ।
ଦେଇଥିଲେ।
ଆର ଅଭିମନ୍ୟୁକୁ ମଧ୍ୟ ସେମାନେ ଆଣିକରି ମଧ୍ୟ ବାକସ୍ତି ବି ଭରିଥିଲେ।
ମୁଇଁ କାଏଁଥିର୍ ଲାଗି ତୋର ପାସକେ ଆସି ଜାଣିଛୁ?
କାଥି ଲାଗି?
ଆଗ ବିଧିର ବିଧାନ ନୁହଇ ଆନ।
ଆଜ୍ଞା, ବିଧିର ବିଧାନ ନୁହଇ ଆନ।
ବିଧିର ବିଧାନ ନୁହଇ ଆନ। ସୀତା ହରଣ ରାବଣ ମରଣ, ସୀତା ହରଣ ରାବଣ ମରଣ। ବୁଦ୍ଧି ଚିନ୍ତା କଲା ହନୁମାନ ଗୋ, ତାହା ଜାଣିଲେ ଶ୍ରୀରାମ। ବୋଇଲେ କାମନା ନଇବ ପୂର୍ଣ୍ଣ ହନୁମାନ, ହନୁମାନ। ସୀତା ରାଧିକା ହୋଇବେ ପୁନ ହନୁମାନ। ଯେତେବେଳେ ସୀତା ମାତା ଯେତେବେଳେ ରାମଚନ୍ଦ୍ର ରାବଣକୁ ଉଦ୍ଧାର କରିକି ଆଣିଲେ, ତାହାକେ ଅଗ୍ନି ପରୀକ୍ଷା କରାହେଲା। ଏଇ ଟାଇମରେ ଅନେକ ଲୋକ ଯେତେ ଲୋକ ଖାନା ଦଉଥିଲେ, ହନୁମାନର ଆତ୍ମା ଶାନ୍ତି ନେଇଥିଲେ।
ତାପରେ କାଣା କରିଥିଲେ?
ଯେତେବେଳେ ସୀତା ମାତା ନେଇକରି ମୁଠେ ଦେଇଦେଲେ, ହନୁମାନ ଟିକେ ଭାବି ନେଇଗଲେ।
କାଣା ଭାବିଥିଲେ?
ବାପରେ ବୋଲେ, ଏନ୍ତା ଭଳିଆ ମୋର ମା ଯେ ସବୁଦିନ ଥିତେ, ତାଙ୍କର ହାତ ସବୁଦିନ ଯଦି ମୁଠେ ମୁଠେ ଖାଇତେ ବେଲେ ମୁଇଁ ଆର୍ କେତେ ବଳବାନ ନୁହେଁ।
ହଁ। ହଁ।
ଏଇଟା ଗୋଟେ ଚିନ୍ତା କରି ନେଇଗଲେ।
ହଁ।
ରାମ ଜାଣି ପାରିଲେ, ହନୁମାନ, ଯେନ୍ଟା ଭାବୁଛୁ ଇହାଦେ ନାଇଁ ସବୁ।
ହଁ। ହଁ।
ଦ୍ୱାପର ଯୁଗେ ସୀତା ରାଧା ହେଇଥିବେ, ତୁଇ ଚନ୍ଦ୍ରସେନା ହେଇଥିବୁ।
ବା। ବା।
ସେ ଟାଇମରେ ତୋତେ ଆଇବୁ ଯେ ଗୋରସେ ଖାଇବାର ଲାଗି ଦେବେ।
ବା।
ତୁଇ ଆଇବୁ ଆର୍ ଯିବୁ। ମୁଇଁ ଏତେବେଳେ ଗୋଷ୍ଠ କାହିଁକି ଆସି?
କାହିଁକି ଆସ?
ଲୋକ କହସନ୍ ଯେ ଚନ୍ଦ୍ରସେନା ଗାଏ ଚରେଇ ଯାଏ।
ହଁ।
ଗାଏ ଚରେ ନିଜ।
ଗାଏ ଚରେଇ ନେଇ ଯାଏ। ଏତେବେଳେ ଗୋଷ୍ଠକେ ଯାଏସି, ଗୋଷ୍ଠରୁ ସବୁ ଗୁରସକେ ସଂଗ୍ରହ କରମି, କୁକୁଡ଼ା ଟକାରୁ ଗୁରସ ଭାତ ଧରିକିରି ଆମେ ଗୁରସକେ ତମକେ ସ୍ନାନ କରେ କରି ମା ତମର ହାତ ମୁଠେ ଦିଅ ଯେ ଖାଇମି ଆର୍ ପଲାମି। ଏଟା ସବୁବେଳେ ମୁଇଁ ମା ବୋଲି।
ତାହେଲେ ଭକ୍ତ ହିସାବରେ ଥିଲି?
ମୁଇଁ ଭକ୍ତ ହିସାବରେ ଅଛି ସବୁବେଳେ।
ସତେ?
ହଁ।
ଇ ହୁରୁ ହୁରି ଆଧୁକା ମାରି ଦେଉଛେ।
ଏ!
ଘିରି ଘିରି କରି ମେଘ ଗରଜୁଛେ। ତମ ମୋର ପାତି ତଳା।
ରାଧା ପାଏନ୍ ଗଲୁଛେ ମା ଖଟେ ଘା ଘସରା। ରାଧା ପାଏନ୍ ଗଲୁଛେ ମା ଖଟେ ଘା
ପୁତୁଲିଟା କନିଆ তোমার ପୁତୁଲିଟା ବର ତମର।
ଯେତେ ବୁଝାଲେ ନାଇଁ ବୁଝେ ନ, ହେଟା ହେନ୍ତା ହେବାନ। ଯେତେ ମନାଲେ ନାଇଁ ମାନେ ନ, ହେଟା ହେନ୍ତା ହେବାନ।
ଆଗ ସେ ଚନ୍ଦ୍ରସେନା କହୁଛନ୍ ଯେ ଯେତେ ବୁଝାଲେ ନାଇଁ ବୁଝେନ ଆର୍ ହେଟା ହେନ୍ତା ହେବାନ। ଦର୍ବି ହେଟା ହେନ୍ତା ହେବାନ ବୋଲୁଛନ୍। ଆଜି ସଭା ମଧ୍ୟରେ ଗୋଟେ କଥା କହେମା।
ଆଗୋ।
ଆରେ ବିପରୀତ ରସଳ ମିତ ଏ ଭାବ କିଏ କହିବ ଗୋ କହିପାରିବ?
ହଏ ହଏ।
ଏ ଭାବ କିଏ କହିବ ମା କହିପାରିବ? ବିପରୀତ ରସଳ ମିତ। ପଣ୍ଡିତ ଜନକୁ ଭାବ କରିବାକୁ, ଜନକୁ ଭାବ କରିବାକୁ
ଛାଡ଼ିଦେ।
ଦେଖ 6 ମାସ 6
ପଟ ଲାଗିବ।
ବିପରୀତ ରସଳ ମିତ ଭାବ
ବୁଝାଇ ଦେବ।
ଆଜି ସେଇ ଚନ୍ଦ୍ରସେନାଙ୍କୁ ମଧ୍ୟ ଚାରିଟା ପ୍ରଶ୍ନ ଅଛି। ଏ ବୁହେ ଲାଞ୍ଜ ବାଟେ ଚରାଇ ଦେବ।
କିଏ ମୂତ୍ର କରିବ?
ଗାଈ ସଙ୍ଗତରେ ପାଞ୍ଚ ଗୋଟି
ଶିଷ୍ୟ।
ସଙ୍ଗତରେ
ପାଞ୍ଚ ଗୋଟି ଶିଷ୍ୟ।
ହେଲେ ଗାବ ସଙ୍ଗମରେ
ନାଇଁ ବୃଷଭ।
ବିପରୀତ ରସଳ ମିତ
ବୁଝାଇ ଦେବ।
ଆଜି ଏକ ନମ୍ବର ପ୍ରଶ୍ନ ଯେ ଲାଞ୍ଜ ବାଟା ଗୁଟେ ଗା ପଟେ ଲେଞ୍ଜ ବାଟେ ଖାଉଥିବା, ତାର ମୁହଁ ବାଟା ମଳ କରୁଥିବା, ବିନା ସଙ୍ଗମରେ ପାଞ୍ଚଟା ଛୁଆ ପାଇଥିବା।
ଆଚ୍ଛା। ହଁ। ସତ୍ୟ କେ?
ଏଟା ଏକ ନମ୍ବର ପ୍ରଶ୍ନ।
ଏକ ନମ୍ବର।
ଆସିଗଲା ଦୁଇ ନମ୍ବର।
ଦୁଇ ନମ୍ବର।
ଏ ମା, ଦୁଇ ନମ୍ବର କାଣା ଲେଖିଥିଲେ?
କାଣା ଲେଖିଥିଲେ?
କାଣା ତମେ ଜାଣି?
ନାଇଁ ଜାନି ଗୋ।
ତମର ଦାଦାଙ୍କୁ ଆଜି ହେନ୍ତା ହେନ୍ତା କଥା ଦି ତିନିଟା ପଚରୁ।
ହଁ।
ଆଗୋ ତାଲ ଗଛ ଫଳାଇ ଆମ୍ବ 100 ବର୍ଷ ହେଲେ କୁଇଲି ହେବ, ସେ ଆମ୍ବ ପାଚିଲେ ତଳେ ପଡ଼ିଗଲେ, ସେ ଆମ୍ବ ପାଚିଲେ ତଳରେ ପଡ଼ିଲେ, ହେଲେ କହ ସେ ଆମ୍ବକୁ କିଏ ଖାଇବ? ବିପରୀତ ରସଳ ମିତ ଭାବ ବୁଝାଇ ଦେବ। ଆଜି ଦୁଇ ନମ୍ବର ପ୍ରଶ୍ନ।
ହଁ।
ଢୁଲିଆ ପିଲା, ଗୁଟେ ତାଲ ଗଛେ ଆମ୍ ଫଳିଥିବା, 100 ବର୍ଷ ହେଲେ କୁଇଲି ହଉଥିବା, ସେ ଆମ୍ ପାଚିକରି ତଳରେ ପଡିଲେ ସେ ଆମକେ କିଏ ଖାଉଥିବା ଯେ କହିବେ?
ହଁ।
ଆସିଗଲା ତିନି ନମ୍ବର।
ହଁ।
ଏ ମା, ଝିଅକୁ ହୋଇଛି 5 ବରଷ, ଗର୍ଭ ତାହାର 12 ବରଷ, ନାହିଁ ତାର ଯୁନି ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୁନି ନାହିଁ ତାର ଇନ୍ଦ୍ରି, ହେଲେ କହ କେଉଁ ବାଟେ ପ୍ରସବ ହେବ? ବିପରୀତ ରସଳ ମିତ ଭାବ ବୁଝାଇ। ତାହେଲେ ଗୋଟେ ଝିଅକେ 5 ବରଷ ହଉଛେ, ତାର ଗର୍ଭଟା 12 ବରଷ ହେଇଗଲାନ, ତାର ଜୁନି ଇନ୍ଦ୍ରି କିଛି ନିନ, କେନ୍ ବାଟେ ଛୁଆ ପ୍ରସବ କରବା ଯେ କହିବ।
ହଁ ହଁ, ଇଏ ବୁଆକୁ ବାତି କରବା
ଏ ମା ବିନା ଜଳେ ଚଳଇ ନାବ, 8 ଜଣ ହେଲେ ବୁଝ ହଇବ, 16 ଜଣ ହେଲେ ସେ ନାବ ଚଲିବ, 16 ଜଣ ହେଲେ ସେ ନାବ ଚଲିବ, କାଠ ଯମୁନା ନଈକୁ ପାର ହୋଇବ, ବିପରୀତ ରସଳ ମିତ ଭାବ ବୁଝାଇ ଦେବ। ଗୀତ ଚାରି ପଦ ଅର୍ଥ ବଡ଼ ଛନ୍ଦ, ଗୀତ ଚାରି ପଦ ଅର୍ଥ ବଡ଼ ଛନ୍ଦ, ତାଙ୍କୁ ଭାବି ଯୋଗୀ ଦାସ କଲେ ତିଆର, ବିପରୀତ ରସଳ ମିତ ଭାବ କହିତ ଦେବ। ଏ ବୁହେନ, ଗୁଟା ଶୁକା ଭଟାରେ ଗୁଟା ଡଙ୍ଗା ଚଲୁଥିବା, 8 ଜଣ ବସିଦେଲା ବୋଝ ହଉଥିବା, 16 ଜଣ ବସିଲା ସେ ଡଙ୍ଗାଟା ଚଲୁଥିବା। ଇ ଚାରିଟା ପ୍ରଶ୍ନ ଯଦି କହିବେ ତମର ଦାଦା, ତାଙ୍କୁ ଖାବାର କେ ଦେଇକିରି ଗଛକୁ ବଟାମା
ତାହେଲେ ରୀତି କଥା ତୁଇ ନି ପଚରାବା, ବିପରୀତ କଥା।
ବୋଇଲେ
ଆରେ ନୃସିଂହ ପୁରାଣ ପଢିଛୁ?
କାଜେ
ନୃସିଂହ ପୁରାଣ ଥି ଏନ୍ତା ବିପରୀତ 18 ପଦ ଲେଖା ହେଇଛି।
ମା 18 ପଦ, 18 ପଦ କାକା ବୋଲି ଲେଖିଥିଲେ?
18 ପଦ ଅଛି। ମଣ୍ଡୁକି ମାରିଛି ଝୁମୁକା କଠାଉ ଶୃଗାଳ ହୋଇଛି ରାଜା, କଳି ରାଜ ଦେଖ କରତା ହେଇଛି ହସ୍ତି କଳେ ପରଦା।
ଆଚ୍ଛା
ବଳଦ ବାପଡ଼ା ଘର ଥାଉ ଅଛି ଦୁବ କରିଅଛି ପତା, ଦଣ୍ଡକିରି ମାଛ ଗଣ୍ଠି ବିଡୁ ଅଛି ବକ ଧରି ଅଛି ଛତା।
ଆଚ୍ଛା,
ଏଣ୍ଡୁଅ ନାକରେ ସୁନାମୂଳ କଳହ, ନେଉଳ ନାକରେ ଗୁଣା, ମୂଷା ଶୋଇଅଛି ରତ୍ନ ପଳଙ୍କରେ ମଞ୍ଜାରି ଧରି ବିଞ୍ଛଣା। ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ।
ଆରୁ
ବନ ବିରାଡ଼ିଟି ବୈଷ୍ଣବ ହୋଇ ସଭାରେ କହୁଛି ଜ୍ଞାନ।
ଆଚ୍ଛା,
ମାତା ଖାକେରୀଙ୍କ ପୁତ୍ର ଯେ ଭଣ୍ଡାରୀ ଖାକେ ଜାକି ଅଛି ଖୋଳି, ପୁଅକୁ ହଉଛି 18 ବର୍ଷ, ମାତା ଜନ୍ମି ଅଛି କାଲି। ପିମ୍ପୁଡ଼ି ବାପୁଡ଼ା ବିବାହ ହୋଇଗଲା ଗଗନେ ଉଡ଼ଇ ଧୂଲି, ବିଲର କଙ୍କଳା ମୃଦୁଙ୍ଗ ବଜାନ୍ତି ବେଙ୍ଗ ଦିଅନ୍ତି ହୁଲହୁଲି।
ଆରୁ
ହଲ ବୁଲୁଥିଲା ହଲିଆ ନଥିଲା ଇଚ୍ଛାରେ ହଉଛି ଚାଷ, ପୁଅ ମଳେ ବହୁ ବିଧବା ନୁହଁ ଏ କଥା ବଡ଼ ସନ୍ଦେଶ। ଢେଙ୍କିକି କରିଛି ପିତସର ସମା କୁଳାକୁ ହଉଛି ଜର, ଚାଲୁଣି ବାପୁଡ଼ା ମା ଘର ଗଲା ଛାଞ୍ଚୁଣି ଜଗିଛି ଘର। ପଥରକୁ ହେଲା ସନ୍ନିପାତ ଜର, ପାଣିକୁ କଲା ପିଆସ, ଅଗ୍ନି ବାପୁଡ଼ାକୁ ଶୀତ ଲାଗୁଅଛି ଶୁଣ ହେ ପଣ୍ଡୁ ଶିଷ୍ୟ। ନୃସିଂହ ପୁରାଣ ଏ ଯେ ବ୍ରହ୍ମଜ୍ଞାନ ସନ୍ଧି, ଏ ଜ୍ଞାନ ପାରନ୍ତି ଏକା ଜ୍ଞାନୀ ଜଣେ ଭେଦି, ସୁଜ୍ଞ ଜନ ବୁଝି ନ ପାରଇ କଦାଚନ।
ଜ୍ଞାନୀ ଜଣେ ଭେଦି ବେଶ।
ଅଦେ ଦି ପଦ ବୁଝେଇ ପାରବୁ?
ଆଗ
ତୋର ଚାରିଟା ପ୍ରଶ୍ନ ଶୁଣ।
ତାହେଲେ ଆମର ଚାରିଟା ପ୍ରଶ୍ନ ଆଜି ସଭା ମଧ୍ୟରେ ବନ୍ଧୁମାନଙ୍କୁ ମଧ୍ୟ ଶୁଣାଯାଅ,
ଆରେ ଶୁଣରେ ସଜନୀ, ଏହି ଚାରି ପଦ ତୋର ପ୍ରଶ୍ନକୁ ଦେବି ବୁଝାଇ।
କହିଦିଅ।
ଆଗୋ ଚାରିଟି ପୁରାଣେ ପଦ ରହିଛି, ଆଗୋ ଚାରିଟି ପୁରାଣେ ପଦ ରହିଛି, ମତେ ଦୋଷ ଦେବ ନାହିଁ ସଜନୀରେ, ଶୁଣ ଧୀର ସ୍ଥିର ହୋଇ। ଆଗୋ ଲାଞ୍ଜ ବାଟେ ଯେଉଁ ଗାବ ଚରୁଅଛି ବୋଲି କହିଲ
ଗୋଧନ।
ଆଗୋ ଶିବ ଦିନେ ନିଜେ ହୋଇଥିଲେ ଗାଈ,
ଶିବ ଦିନେ ଗା ହେଇଥିଲେ।
ଶିବ ଦିନେ ଗା ପଟେ ହେଇଥିଲେ।
ଆଚ୍ଛା,
ଆଗୋ ଶିବ ଦିନେ ନିଜେ ହୋଇଥିଲେ ଗାଈ, ଦେବା ପାଇଁ କ୍ଷୀର ଦାନ ସଜନୀରେ, ଦେବା ପାଇଁ କ୍ଷୀର
କାହିଁକି
କ୍ଷୀରଦାନ।
ଦାନ।
ଖାଲି ଶିବ ଗା ପଟେ ହେଇଥିଲେ ବୋଲେ ନି ହୁଏ।
ହଁ
ଶିବ ବୁଢା କାଁଥି ଲାଗି ଗା ହେଇଥିଲେ ଆର୍ କେନ୍ ସମାଜରେ ଗା ହେଇଥିଲେ?
ହଁ
ଶିବ କାଁଥି ଲାଗି ଗା ହେଇଥିଲେ ଶୁଣ।
କହ।
ଆଗୋ ସଚୀ ମାତା ଗର୍ଭ ଗୌରାଙ୍ଗ ଜନ୍ମିଲେ ଗୋ, ସତୀ ଅପବିତ୍ର ଥିଲେ।
ଏ
ଅପବିତ୍ର ଥିଲେ କାହିଁକି?
ହଁ, ଆଜକାଲ ଯେନ୍ ତମେ କୀର୍ତ୍ତନ କରୁଛ, ଯେନ୍ ଗୌରନୀତେ ଫଟୋଟା ରଖୁଛ, ଏମାନେ କେତେଟା ଭାଇ ଜନ୍ମ ହେଇଥିଲେ ଜାଣିଛୁ?
ହଁ ହଁ, କେତେଟା ଭାଇ?
5ଟା ଭାଇ।
5ଟା।
ଗୌରାଙ୍ଗ, ନିତ୍ୟାନନ୍ଦ, ନିମାଇ ଚରଣ, ଚୈତନ୍ୟ ଆଉ ଠାକୁର, ପାଞ୍ଚଟା ଭାଇ ଜନ୍ମ ଯେତେବେଳେ ସତୀ ମାତାଙ୍କର ଗର୍ଭରୁ ନେଇଛନ୍, ସତୀ ତ ଅପବିତ୍ର ଅଛନ୍, କର୍ଣ୍ଣଗୁରୁ ନିନ।
ପାଞ୍ଚଟା ଭାଇ। ବେଶ। ହଁ,
ସେ ଛୁଆମାନେ ଯେତେବେଳେ କାନ୍ଦିଲେ ଗୁରସ ନି ଖାଇକରି, ଶିବ ବିଚାର କଲେ, ମୁଇଁ ଯଦି ଗାଁ ପଟେ ହେଇକରି ଏମାନକେ ଗୁରସ ନି ଦେବି, ଇ ଛୁଆମାନେ ମରିଗଲେ ଏଇ କଲିଯୁଗ ଷଡ଼ାକ୍ଷର ମହାମନ୍ତ୍ର ନାମଟା ବୁଡ଼ିଯିବା।
କାଁ ବୋଲି? ହରେ କୃଷ୍ଣ ହରେ ରାମ ଷଡ଼ାକ୍ଷର ମହାମନ୍ତ୍ର ନାମ ବୁଡ଼ିଯିବା ବୋଲି।
ସେ ଟାଇମରେ ଶିବ ଗାଏ ପଟେ ହେଇଥିଲେ আর ସତୀ ମାତାର ପାଞ୍ଚଟା ଛୁଆକେ ଶିବ ଗାଏ ହେଇକରି ଗୁରସ ଦେଇଥିଲେ।
ଆଚ୍ଛା,
ଆଗୋ ସତୀ ମାତାଙ୍କର ଭୁଲ, ଗୌରାଙ୍ଗ ଜନ୍ମିଲେ ଗୋ, ସତୀ ଅପବିତ୍ର ଥିଲେ। ଆଗୋ ଗୁରୁ ନ ସେବିଲେ କର୍ଣ୍ଣ ମୁକ୍ତି ନାହିଁ।
ହଁ।
ଆଗୋ ଗୁରୁ ନ ସେବିଲେ କର୍ଣ୍ଣ ମୁକ୍ତି ନାହିଁ। ଗୋରୁ ସ୍ତନ ନ ଚୁମ୍ବିଲେ ସଜନୀରେ ଅତି ବିକଲେ କାନ୍ଦିଲେ। ଆଗୋ ସେଇ ପଞ୍ଚସୁତ ଗାବ ପଞ୍ଚସୁତ ଗୋ ଇ ପଛେ ପଛେ ବୁଲୁଥିଲେ।
ଓ।
ସେଇ ପାଞ୍ଚ ସୁତ ଗାବ ପଞ୍ଚ ସୁତ ଯେ ପଛେ ପଛେ ବୁଲୁଥିଲେ। ଆଗୋ ତର୍କ ଶାସ୍ତ୍ରେ କିଛି କଥା ରହିଛି, ଆ ତର୍କ ଶାସ୍ତ୍ରେ କିଛି ଏ କଥା ରହିଛି। ଯାଇ ଦେଖ ସାଧୁ ନରେ ସଜନୀରେ, ଯାଇ ଦେଖ ସାଧୁ ନରେ।
ମୁଇଁ ତମକୁ ଆଜି ସଭାରେ କହିଥିଲି ଯେ ଲାଞ୍ଜ ବାଟା ଚରଇ ଗାବ, ମୁଖ ବାଟା ବଡ ମୂତ୍ର କରିବ, ଗାଈ ସଙ୍ଗତରେ ପାଞ୍ଚ ଗୋଟି ସୁତ, ଗାବ ସଙ୍ଗମରେ ନାଇଁ ବସିବ। ଯଦି ଶିବ ଭଗବାନ ଯଦି ପଟେ ଗାଏ ପଟେ ହେଲେ ତାଙ୍କର କେନ୍ତା କରି ଲେଞ୍ଜ ବାଟେ ଖାଇଲେ আর ମୁହଁ ବାଟେ ମଳ କରୁଥିଲେ?
ଆରେ ତତେ ମୁଇଁ କହୁଛେଁ ଯେ ତୁଇ ଯଦି ପୁରାଣ ନି ପଢୁଛୁ, ଗୋଟେ ଗୋଟେ ଫଟୋକେ ଠକାବୁ।
ହଁ,
ବ୍ୟାଗ ନମ୍ବର କେ ଗାଏ ମୂର୍ତ୍ତି ଥିସି ଆର୍ ତଲୁ ଶିବର ଦେହ ଥିସି।
ଆଚ୍ଛା,
ମୁଇଁ ତ କହୁଛେ ଶିବ ଗାଏ ହେଇଛନ୍, ଏ ମନୁଷ ଦେହ ଟିକେ ଲାଇନ୍ ବାନିବା
ଘିଆ ଟିକେ ଅଛି ସେ।
আর କେନ୍ତା କରି ଲେଞ୍ଜ ବାଟେ ଖାଇଲେ ସିନା
ଯାହାର ଅନୁଭବ ଥିବ।
ପବନ ସହିତ ମିଶିବ।
କାଣା କେ ଲାଇନ୍ ବୋଲସନ୍ ଆର୍ କାଣା କେ ମହୁ ବୋଲସନ୍ ରେ ବ୍ୟାଗ। ଆଗ ଲାଞ୍ଜ ବୋଲିକରି ନାସା ଦ୍ୱାର, ଲାଞ୍ଜ ବୋଲିକରି ନାସା ଦ୍ୱାର, ଲାଞ୍ଜ ପବନେ କରୁଛି ଆହାର, ଲାଞ୍ଜ ପବନେ କରୁଛି ଆହାର।
ହଁ, ତାପରେ
ଆଗ ମୁଖ ବୋଲିକରି ଯୋନିକି କହି ସେ ବାଟେ ବ୍ରହ୍ମ ଆଧାର କରଇ।
ହଁ
ଆଗ ସେଇ ବାଟେ କରେ ମଳ ଉର୍ମ ଧୂର୍ମ ଜ୍ୟୋତି ଯାହି ହନ୍ତି ଟିଲିଂ ହିଲିଂ ସିଲିଂ ଫଲ ମାୟା ବଢିଆ।
ସେ
ତୁଇ ଭଲ କରି ଜ୍ଞାନ କର।
ଆଜିଟା ଗଲା କି ଏକ ନମ୍ବର ପ୍ରଶ୍ନ ଆସିଗଲା ଦୁଇ ନମ୍ବର।
ହଁ। ହଁ।
ଯେ କାଣା ଦୁଇ ନମ୍ବର?
ଦୁଇ ନମ୍ବର ଅଛି ଯେ ତାଳବନ ଆମ୍ବ ଫଳିବ 100 ବର୍ଷ ହେଲେ କୋଇଲି ହେବ, ସେ ଆମ୍ବ ପାଚିଲା ତଳରେ ପଡ଼ିଲେ କହ ସେ ଆମ୍ବକୁ କିଏ ଖାଇବ?
ଆଗ ତାଲବନ କଥା ଏବେ ତୁମେ ଶୁଣ ଗୋ, ଇ ଅଗମ୍ୟ ଶୂନ୍ୟ ମଣ୍ଡଳ
ବୋଲେ ତାର ଗମ୍ୟ ନାହିଁ।
ଗମ୍ୟ ନାହିଁ। ଇ ତାଲବନ କଥା ଏବେ ତୁମେ ଶୁଣ ଗୋ, ଅଗମ୍ୟ ଶୂନ୍ୟ ମଣ୍ଡଳ।
ବେଶ ବେଶ।
ଆଗ ନାହିଁ ତାର ଆକାର କେ କରେ ଗୋଚର, ଆଗ ନାହିଁ ତାର ଆକାର କେ କରେ ଗୋଚର।
ତାପରେ ହଁ
ଇରେ ତ କରେ ଟଳମଲ ସଜନୀରେ, ଇରେ ତ କରେ ଟଳମଲ। ଆଗୋ ବ୍ରହ୍ମ ଭେଦ କଲେ ଅଗ୍ନି ତ ହିଁ ଜଲେ ଗୋ ଜୀବନର ଇ ଜଞ୍ଜାଲ।
ସତେ। ଓ।
ଆଗୋ ଗଛେ ଆମ ଶ୍ୟାମଳ ଲୋହିତ, ଇ ତାଲ ଗଛେ ଆମ ଶ୍ୟାମଳ ଲୋହିତ ଜନ୍ମି ପଳଇ ମର୍ତ୍ତ୍ୟର ସଜନୀରେ, ଇ ବାସୁକି ଭୁଞ୍ଜେଇ
ହଁ। ହଁ। ଇ ଫଳ।
ଆଗୋ ଜ୍ଞାନୀ ଜନ ସଙ୍ଗେ ପ୍ରେମ କଲେ ରଙ୍ଗେ ଯେ ଇ ତାଲ ବୃକ୍ଷକୁ ଚିହ୍ନିବ।
ଇ ଜ୍ଞାନୀ ଜନ ସଙ୍ଗେ ପ୍ରେମ କଲେ ରଙ୍ଗେ ଗୋ ଇ ତାଲ ବୃକ୍ଷକୁ ଚିହ୍ନିବ।
ତାପରେ
ଆଗ ପଞ୍ଚ ମନକୁ ଏକତ୍ର କଲେ ଯେ ଇ ବାୟୁ ସଙ୍ଗତେ ମିଶିବ ସଜନୀରେ, ଜ୍ଞାନ ଭୋଗଲ ପଢିବ।
କାଣା ହେବା? ହଁ, ଆସିଗଲା 3 ନମ୍ବର।
ହେଇଗଲା ତୋର 2 ନମ୍ବର ଉତ୍ତର। କାଣା ଅଛି 3 ନମ୍ବର?
ବୋଲେ ଝିଅକୁ ହଉଛି 5 ବର୍ଷ, ଗର୍ଭ ହଉଛି ତାର 12 ବର୍ଷ, ନାହିଁ ତାର ଜୁନି, ନାହିଁ ତାର ନିରି, କହ କୋଉ ବାଟ ପ୍ରସବ ହେବ?
କେନ୍ ଝିକେ 5 ବରଷ ହଉଥିଲା ଆର୍ ଗର୍ଭଟା 12 ବର୍ଷ ହେଇଥିଲା?
ହଁ,
ଆଗୋ ବ୍ରହ୍ମାଙ୍କର ସୁତା ତା ନାମ ସାୟନ୍ତା ଗୋ, ତାହାକୁ 5 ବରଷ।
କିଏ ବୋଇଲ?
ବ୍ରହ୍ମାଙ୍କର ସୁତା ତା ନାମ ସାୟନ୍ତା। ବ୍ରହ୍ମାଙ୍କର ଗୋଟେ ଝିଅ ଥିଲା, ତାଙ୍କର ନାଁ ହଉଛେ ସାୟନ୍ତା।
ମା ସତେ? ଆରୁ
ତୁଇ 2 ନମ୍ବର ନାଁ ଶୁଣବୁ ବେଲେ ତାର ନାଁ ହଉଛେ କଇନ୍ତା।
ଆରୁ
ଆର୍ 3 ନମ୍ବର ତାର ନାଁ ଶୁଣବୁ ବେଲେ ତାର ନାଁ ହଉଛେ କୁନ୍ତି।
ଆଚ୍ଛା, ସେଇ ବ୍ରହ୍ମାଙ୍କର ଝିଅ।
ହଁ, ଆଗୋ ବ୍ରହ୍ମାଙ୍କର ସୁତା ତା ନାମ ସାୟନ୍ତା ଗୋ, ତାହାକୁ 5 ବରଷ। ତାର ରୂପ ଗୁଣ ଜମାକୁ ଉପମା, ଯୋଗୀ ହେବେ ବସ ସଜନୀରେ, ଇନ୍ଦ୍ରିଜନି ନାହିଁ ତ୍ରାସ।
ହଁ ହଁ।
ଆଗୋ ନିଗମ ମନ୍ଦିରେ ଥିଲେ ଗୁପତରେ ଗୋ, ଇ ପବନ ତାହା ଜାଣିଲେ।
ଆଗ ନିଗମ ମନ୍ଦିର ବୋଲେ କେନ୍ଟା?
ମାଙ୍କର ଗର୍ଭରେ ଥିଲେ ତା ସେନିକେ କିଏ ଆତଜାତ ନାହିଁ, ପବନ ଟିକେ ଆତଜାତ ହଉଥିଲା,
ସନ୍ତା। ହଁ, ପବନ ଦେବତା ଜାତ ହଉଥିଲେ।
ପବନ ଦିନେ ଶୁଣି ନି ପାରିଲେ।
ଆଚ୍ଛା,
ଆଗୋ ନିଗମ ମନ୍ଦିରେ ଥିଲେ ଗୁପତରେ ଗୋ, ପବନ ତାହା ଜାଣିଲେ। ହେ ବ୍ରହ୍ମଲୋକ ହୋଇ ବ୍ରହ୍ମ ତଳି ଯାଇ ସେ କନ୍ୟା ତାହା ଜାଣିଲେ 12 ବର୍ଷେ ଇ କର୍ଣ୍ଣରୁ କର୍ଣ୍ଣ ଜନ୍ମିଲେ। ଆଗୋ ଏ କଥା ପ୍ରମାଣ ବିଦଗ୍ଧ ପୁରାଣ ଗୋ ଚତୁର୍ଥ ଅଧ୍ୟାୟରେ ଅଛି।
ଆଗ କା ପୁରାଣ ବୋଲ ଗୋ?
ବିଦଗ୍ଧ ବଲ ତ ଜଲ୍ଦି କରି।
ମା ବିଦଗ୍ଧ ପୁରାଣ ବୋଲ
ହଁ, ଜିଭ ଭଲ କରି ଖେଳିଲା ତ ବୋଇଲେ ବିଦଗ୍ଧ ବୋଲବୁ, ହେଲେ ଆର୍ ଉଲ୍ଟିଆ କାଣା ହେଇଯିବା ବୋଲେ ଚପଲ ମାଲର ଆର୍ ତୁଇ ସମ୍ଭଲେ ନି ପାରନ ବୋଇଲୁ।
ନହେଲେ ତମ ନନୀ କେ ଢୁଲିଆ କେ ପତ୍ର ଦେଖ ତ, ବିଦଗ୍ଧ ପୁରାଣ ବୋଲେ ଦେଖ ବୋଲ।
ଦେଖ ତୋରେ ବିଦଗ୍ଧ ବଲ ତରେ ନି ହୁଏ ବିଦଗ୍ଧ ବଲ।
ମୋଟା ହବୁଆ କାଁ ବୋଲছি କି ଧକ୍ ଧକ୍ ହଏ ମୁଇଁ ହଉ ବୋଲଛ।
ହେଥିର୍ ଲାଗି ଆଗୁ ଏ କଥା ପ୍ରମାଣ ବିଦଗ୍ଧ ପୁରାଣ ଗୋ ଚତୁର୍ଥ ଅଧ୍ୟାୟରେ ଅଛି।
କେ ଅଛି?
ଆଗ 19 ପଦ ଏହି ମର୍ମ ଭେଦ, 19 ପଦ ଏହି ମର୍ମ ଭେଦ। ପୁରାଣକୁ ଦେଖ ବାକି ସଜନୀରେ, ତୋର ମନେ ସନ୍ଦେହ ଅଛି। ହେଇଗଲା 3 ନମ୍ବର ଉତ୍ତର।
ଆସିଗଲା 4 ନମ୍ବର।
ବିନା ପାଣି থেকে ଡଙ୍ଗା ଚାଲୁଛେ ବୋଲୁଥିଲୁ।
ହଁ, ଶୀତ ଭଟାରେ କେନ୍ ଡଙ୍ଗା ଚଲୁଛେ ଯେ କହ।
ଆଗୋ ନର ନାରାୟଣ ନିଜେ କର ଜ୍ଞାନ ଗୋ, ଇ ବାୟୁ ତ ଶୂନ୍ୟ ଗତିରେ।
ସତେ?
ଆଗୋ ଇ ନିଜେ ନାରାୟଣ ନିଜେ କର ଜ୍ଞାନ, ଇ ବାୟୁ ତ ଶୂନ୍ୟ ଗତିରେ।
ହଁ ହଁ,
ଆଗୋ ନ ଲାଗଇ କାତ କରେ ଆତ ଜାତ, ଇ ଆମର ନାବ ଚଲୁଅଛି ଧୀରେ ସଜନୀରେ, ତରିମା ଭବ ଜଲରେ।
କରୁଛେ।
ଆଗୋ ଏ କଥା ପ୍ରମାଣ ମୁକ୍ତି ଯେ ପୁରାଣ ହୋ, ଯାଇ ଦେଖ ସାଧୁ ନର।
ଏଟା ମୁକ୍ତି ପୁରାଣରେ ମଧ୍ୟ ଅଛି।
ଆଗୋ ଅନ୍ୟାନ୍ୟ ଶାସ୍ତ୍ରରେ କଥା ରହିଛି, ଆଗୋ ଅନ୍ୟାନ୍ୟ ଶାସ୍ତ୍ରରେ କଥା ରହିଛି।
ହଁ,
ପୁରାଣକୁ ପ୍ରେମ କର ସାଧୁ ନର, ଲେଖେ ଜୟଦେବ ଛାର।
ନେଇଗଲେ କିଛି ଆରେ ଦିଆ କେ ଦିଆ।
ପସରେ ନେଇଗଲେ। ଆର ଦିଆ ଚାର ଦିଆ ବଏଲା।
ଚାର ଦିଆ।